ଆମେ ପଢ଼ିବା କ'ଣ? Have. ହ୍ୟାଭ୍ର ୟୁଜ୍ କ'ଣ? ପ୍ରଥମ ଦେଖ, ହ୍ୟାଭ୍ର ଫାଷ୍ଟ ୟୁଜ୍ଟା ପଳେଇ ଆସିବ। ହ୍ୟାଭ୍ର ଫାଷ୍ଟ ୟୁଜ୍ଟା କ'ଣ? ପାଖରେ ଅଛି। ପାଖରେ ଅଛି ଯେଉଁଠି ଦେଖିବ, ପାଖରେ ଅଛି ମାନେ କ'ଣ? ମୋ ପାଖରେ ପେନ୍ଟିଏ ଅଛି, ମୋ ପାଖରେ କଲମଟିଏ ଅଛି, ମୋ ପାଖରେ ଗାଡ଼ିଟିଏ ଅଛି, ମୋ ପାଖରେ ଘରଟିଏ ଅଛି। ସେଠି ପାଖରେ ଅଛି ନା ନାହିଁ? ହେଲା, ମୋର ଅଛି ଯେଉଁଟା କୁହନ୍ତି, ସେଠି ହେଉଛି ପାଖରେ ଅଛି। ତାହେଲେ ପାଖରେ ଅଛି, ପାଖରେ କ'ଣ have use କରିବା। କ'ଣ ହେଇଯିବ ଦେଖ, ଏକ୍ଜାମ୍ପଲ୍ କ'ଣ ହେବ? କ'ଣ ହେଲା ଏକ୍ଜାମ୍ପଲ୍ ନା, ମୋ ପାଖରେ ଗୋଟିଏ ଘର ଅଛି। କ'ଣ ହେଇଯିବ? ମୋ ପାଖରେ ଗୋଟିଏ ଘର ଅଛି ନା କ'ଣ ହେଇଯିବ? I have a house. ମୋ ପାଖରେ ଗୋଟେ ଘର ଅଛି। ହେଲା, ମୋ ପାଖରେ ଗୋଟେ ଘର ଅଛି, ତା ମାନେ କ'ଣ ହେଇଯିବ? I have a house. ତାହେଲେ ମୋ ପାଖରେ ଗୋଟେ କଲମ ଅଛି, କ'ଣ ହେଇଯିବ ନା I have a pen. ମୋ ପାଖରେ ଗୋଟେ କଲମ ଅଛି। ତା ପାଖରେ ଗୋଟେ ପେନସିଲ୍ ଅଛି ନା he has a pencil. Pencil, ତା ପାଖରେ ଗୋଟିଏ ପେନସିଲ୍ ଅଛି। ହିଟା କ'ଣ ନା ହି ପାଖରେ ହାଜ୍ ବସିଲା କ'ଣ ପାଇଁ? ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ହାଜ୍ ଆମେ ୟୁଜ୍ କଲେ। He has a pencil. ତା ପାଖରେ ଗୋଟିଏ କଲମ ଅଛି। I have a pen. ମୋ ପାଖରେ ଗୋଟିଏ କଲମ ଅଛି। I have a house. ମୋ ପାଖରେ ଗୋଟିଏ ଘର ଅଛି। My father has a bike. ମୋ ବାପାଙ୍କ ପାଖରେ ଗୋଟିଏ ଗାଡ଼ି ଅଛି। My father has a bike. ମୋ ବାପାଙ୍କ ପାଖରେ ଗୋଟିଏ ଗାଡ଼ି ଅଛି। ମାନେ ଯେତେବେଳେ ହ୍ୟାଭ୍ଟାକୁ ଆମେ ପ୍ରଥମେ କ'ଣ କରିବା, ପାଖରେ ଅଛି ଯେତେବେଳେ ଥିବ, ସେତେବେଳେ ଆମେ ହ୍ୟାଭ୍କୁ ଆମେ ୟୁଜ୍ କରିପାରିବା। ନେକ୍ସଟ ଚାଲ ଦେଖିବା, ନେକ୍ସଟ ହ୍ୟାଭ୍ଟା କେଉଁଠି ଆମେ ୟୁଜ୍ କରୁଛନ୍ତି। ପ୍ରଥମେ ସେକେଣ୍ଡ, ପ୍ରଥମେ ଗଲା କ'ଣ? ହ୍ୟାଭ୍ଟା ହେଉଛି ପାଖରେ। ସେକେଣ୍ଡରେ କ'ଣ ପଳେଇଲା ନା ହ୍ୟାଭ୍ଟା ହେଉଛି ପାଇବା, ଆସିବା ବା ପ୍ରାପ୍ତ କରିବା। ପାଇବା, ଆସିବା, ପ୍ରାପ୍ତ କରିବା କ୍ଷେତ୍ରରେ ଆମେ କ'ଣ କରନ୍ତି ନା ହାଭ୍ଟାକୁ ୟୁଜ୍ କରିଥାନ୍ତି। ହାଭ୍ଟାକୁ ଆମେ ୟୁଜ୍ କରିଥାନ୍ତି। କିଭଳିଆ ୟୁଜ୍ କରିଥାନ୍ତି ଦେଖ। ବେଳେବେଳେ ଆମେ କ'ଣ କହୁଛନ୍ତି ନା ମୋତେ ତାର ମେସେଜ୍ ଆସୁଛି, ଆମେ କହିଥାଉ ନା ନାହିଁ? ମୋତେ ତାର ମେସେଜ୍ ଆସୁଛି, ମୋତେ ତାର ମେସେଜ୍ ଆସୁଛି। କ'ଣ କରିବା ନା I am having his message. ତାର ମେସେଜ୍ ହେଲା his message. ଯଦି ହେଇଥାନ୍ତା ସେଠି ଝିଅଟେ ହେଇଥାନ୍ତା, ହାର ମେସେଜ୍ କରିଦେଇଥାନ୍ତେ। ଯେହେତୁ ମୁଁ ପୁଅଟେ ଭାବିଛି, ସେଥିପାଇଁ his କରିଦେଲି। I am having his message. ଆସୁଛି ପା, ଏଟା ହେଉଛି ପାଷ୍ଟ ନା ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ସେଥିପାଇଁ ହେଭିଂ ହ୍ୟାଭ୍ଟାକୁ କ'ଣ କଲେ? ING ଫର୍ମରେ ଆମେ ୟୁଜ୍ କରିଦେଲେ। ମୋତେ ତାର ମେସେଜ୍ ଆସୁଛି। I am having his message. ମୋତେ ତାର ମେସେଜ୍ ଆସୁଛି। ଓକେ, ଦେଖ ଏଠି କ'ଣ ହେବ ନା ସେ ପାର୍ସଲ ପ୍ରାପ୍ତ କରୁଛି। ମାନେ ଆମେ ଯେତେବେଳେ ଗୋଟେ ଅର୍ଡ଼ର ଦେଇଥାନ୍ତି, ପାର୍ସଲଟା ଆସେ ନା ନାହିଁ? ସେ ଆମେ ତାକୁ ସେଠି ଜଣେ ଠିଆ ହେଇଛି, ତାକୁ ଆମେ ଦେଖି କ'ଣ ସେ ପାର୍ସଲଟା ପ୍ରାପ୍ତ କରୁଛି। କ'ଣ ହେଇଯିବ ନା he is having parcel. He is having a parcel. Parcel ହ୍ୟାଭିଂଟା କ'ଣ ହେଇଗଲା ଏଠି ନା ଭାର୍ବ ଭାବରେ କାମ ଦେଲା। ଭାର୍ବର ING form ହୁଏ। ଏଇଟା ହେଉଛି ଭାର୍ବର ING form. ହ୍ୟାଭିଂଟା ଯେଉଁଠି ଏଠି ହେଇଛି ହ୍ୟାଭ୍ଟା, ସେଇଟା ହେଉଛି ଭାର୍ବ। ସେଥିପାଇଁ ଭାର୍ବର ING form ହେଇଗଲା। କ'ଣ ପାଇଁ? ଯେହେତୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବାକ୍ୟ ଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବାକ୍ୟ ଥିଲା, ସେଥିପାଇଁ ହ୍ୟାଭିଂଟା ହେଇଗଲା, ହ୍ୟାଭ୍ଟା ହେଇଗଲା ଭାର୍ବ, ତାର ING form କରିଦେଲା, ହ୍ୟାଭିଂ କରିଦେଲା। ସେ ପାର୍ସଲ ପ୍ରାପ୍ତ କରୁଛି। He is having a parcel. ସେ ପାର୍ସଲ ପ୍ରାପ୍ତ କରୁଛି। ଚାଲ ଦେଖିବା ନେକ୍ସଟ have କ'ଣ ୟୁଜ୍, କାହାକୁ ୟୁଜ୍ କରୁଛି। ଦେଖ, ଏଠି କ'ଣ ପଳେଇଲା ନା ହ୍ୟାଭ୍ଟା ପଳେଇଲା ଖାଇବା ଆଉ ପିଇବାକୁ ବୁଝଉଛି। ହ୍ୟାଭ୍ଟା ଖାଇବା ପିଇବା ଜାଗାରେ ଆମେ ବି ୟୁଜ୍ କରିପାରିବା। ହ୍ୟାଭ୍ଟା କେଉଁଠି ୟୁଜ୍ କରିବା ନା ଖାଇବା ଆଉ ପିଇବା ଜାଗାରେ ବି ମଧ୍ୟ ଆମେ ହ୍ୟାଭ୍ଟାକୁ ୟୁଜ୍ କରିପାରିବା। ଚାଲ ଦେଖିବା, ୟାର ଉଦାହରଣ ଦେଖିବା ବର୍ତ୍ତମାନ। ଦେଖ, ମୁଁ ଖାଇବାକୁ ଯାଉଛି। କ'ଣ ମୁଁ ଯାଉଛି କ'ଣ କରନ୍ତି? I am going. କୁଆଡ଼େ ଖାଇବାକୁ? ଟୁ। କହିଥିଲି ଖାଇବା ଆଉ ପିଇବା ପାଇଁ have ବି ଆମେ ୟୁଜ୍ କରୁଛନ୍ତି। I am going to have meal ବା ଫୁଡ଼୍ ବା ଏଇଭଳିଆ। ଆଉ ଗୋଟେ ଉପାୟ ହେଇପାରିବ ନା I am going to eat. ଖାଇବାକୁ, ଇଟ୍ ମାନେ ଖାଇବା ବି ହେଉଛି, କିନ୍ତୁ ଇଟ୍ ବଦଳରେ ବା ଇଟ୍ ବଦଳରେ ଆଡ଼ଭାନ୍ସ ୱେରେ ଆମେ କେମିତି ଇଂଲିଶ କହିପାରିବା ନା ହ୍ୟାଭ୍କୁ ୟୁଜ୍ କରିକି I am going to have meal ବା food. I am going to have meal ବା ଫୁଡ଼୍। ଖାଇବା ଜାଗାରେ କ'ଣ, ଖାଇବା ଆଉ ପିଇବା ଜାଗାରେ କ'ଣ କରାଯାଏ ନା ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। କ'ଣ? ମୁଁ ଖାଇବାକୁ ଯାଉଛି। I am going to have a meal. ହେଲା, କ'ଣ ହେଇଗଲା ନା ସେ ସମୟରେ ସେ ଜୁସ୍ ପିଉଥିଲା। ସେ ସମୟରେ ସେ ଜୁସ୍ ପିଉଥିଲା। କ'ଣ ହେଇଯିବ ନା he was having juice that time. He was having juice that time. ପିଉଥିଲା ଯେହେତୁ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଲା, ସେଥିପାଇଁ ହ୍ୟାଭ୍ଟା ହେଉଛି ମେନ୍ ଭାର୍ବ। ସେଥିପାଇଁ he was, have ଜାଗାରେ କ'ଣ ଭାର୍ବ ଯେହେତୁ ହ୍ୟାଭ୍ଟା ହେଇଗଲା ଭାର୍ବ, ସେଠି କ'ଣ କଲେ? ଭାର୍ବର ING କରିଦେଲେ। He was having juice that time. ସେ ସମୟରେ ସେ ଜୁସ୍ ପିଉଥିଲା। ମନେ ରହିଲା? ଖାଇବା ପିଇବା କ୍ଷେତ୍ରରେ ମଧ୍ୟ ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। ନେକ୍ସଟ have କେଉଁଠି? ଏଠି କ'ଣ ହେଲା ନା ଟେକ୍ ରିପ୍ଲେସ୍ରେ କ'ଣ କରିବା ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଯେ ଟେକ୍ ରିପ୍ଲେସ୍ରେ ଆମେ ହିଁ ୟୁଜ୍ କେମିତି, ହ୍ୟାଭ୍କୁ ଆମେ ୟୁଜ୍ କେମିତି କରିବା ନା, ମୁଁ ଚା ପିଉଛି, I am taking tea। ସେଇଠି କ'ଣ କରିପାରିବା? I am having tea। ହେଲା, ସେଇଠି କ'ଣ କରିବା? ମୁଁ ଚା ପିଉଛି, ମୁଁ ଚା ପିଉଛି। ହେଲା, ମୁଁ ଚା ପିଉଛି, କ'ଣ ହେଉଛି? I am taking tea। ଅର୍ରେ କ'ଣ ହେଇପାରିବ? ସେଟା ହେଉଛି ନା I am having tea ବି କରିପାରିବା। କାହିଁକିନା ଟେକ୍ ରିପ୍ଲେସ୍ ହେଉଛି, ଟେକ୍ଟାକୁ ଆମେ ରିପ୍ଲେସ୍ କରୁଛନ୍ତି ହ୍ୟାଭ୍ରେ। ସେଥିପାଇଁ କ'ଣ ଟେକ୍ ଜାଗାରେ have ଲଗେଇକି ଯାହା ଥିବ ବାକ୍ୟକୁ ସେଇ ଅନୁସାରେ ଆମେ କରିପାରିବା। ମୁଁ ଚା ପିଉଛି, I am taking tea ହେଇଯିବ ବା ଅର୍ରେ I am having tea ବି ଆମେ କରିପାରିବା। ତାପରେ ଯେତେବେଳେ କ'ଣ ହେଉଛି, ଆମେ ଗାଧୋଇବାକୁ ଯାଉଛନ୍ତି, କ'ଣ କହୁଛନ୍ତି ନା ମୁଁ ଗାଧୋଇବାକୁ ଯାଉଥିଲି, I was going to take a bath। ଏଇଭଳି ବାକ୍ୟ ଆମେ କହୁଛନ୍ତି, I was going to take a bath, ମୁଁ ଗାଧୋଇବାକୁ ଯାଉଥିଲି। ବଟ୍ ଆଡ଼ଭାନ୍ସରେ କ'ଣ କହିବା? I was going to have a bath। ହ୍ୟାଭ୍ଟାକୁ use କରିକି ଟେକ୍ ରିପ୍ଲେସ୍ରେ ଆମେ ହ୍ୟାଭ୍କୁ ୟୁଜ୍ କରିକି ବି କହିପାରିବା I was going to have a bath। To ଯେହେତୁ ଅଛି, ଭାର୍ବର ଫାଷ୍ଟ ଫର୍ମ ରହିବ, ଟୁ ପରେ ପରେ ଭାର୍ବର ଫାଷ୍ଟ ଫର୍ମ ରହିବ। ସେଥିପାଇଁ ହ୍ୟାଭ୍କୁ have ଜାଗା ରଖିଲେ, ଏ ବାଥ୍ କରିଦେଲେ, I was going to have a bath, ମୁଁ ଗାଧୋଇବାକୁ ଯାଉଥିଲି। ଓକେ, ଠିକ୍ ଅଛି। ଏଇଭଳି ଭାବରେ କ'ଣ କରିବା, ହ୍ୟାଭ୍କୁ ଆମେ ୟୁଜ୍ କରିପାରିବା। ନେକ୍ସଟ ଦେଖିବା have କେଉଁଠି ୟୁଜ୍ ହେଉଛି। ଏଠି କ'ଣ ହେଲା ହ୍ୟାଭ୍ଟା ନା ହ୍ୟାଭ୍ଟା କାହାକୁ ୱିଶ୍ କରିବା ପାଇଁ। ହ୍ୟାଭ୍ଟା କ'ଣ ହେଲା? କାହାକୁ ୱିଶ୍ କରିବା ପାଇଁ। ମାନେ କ'ଣ କହୁଛନ୍ତି, ଯେମିତି ଆମେ ୱିଶ୍ କାହାକୁ କରୁଛନ୍ତି, ସେ କ୍ଷେତ୍ରରେ ଆମେ ହ୍ୟାଭ୍କୁ ୟୁଜ୍ କରିବା। ତାହେଲେ ଉଦାହରଣ ନେଇକି ଦେଖ, ତୁମ ଦିନ ଭଲ ହେଉ। ମାନେ କ'ଣ, କାହାକୁ ଗୋଟେ ୱିଶ୍ କଲେ ଯେ ତୁମ ଦିନ ଭଲ ହେଉ, କ'ଣ କରିବା ନା have a good day, good day ବା ତାକୁ ଆମେ କ'ଣ କହୁଛନ୍ତି ବେଳେବେଳେ ନାଇସ୍ ଡେ, ନାଇସ୍ ଡେ ବୋଲି କହୁଛନ୍ତି। ହେଲା, ତୁମ ଦିନ ଭଲ ହେଉ, have a good day। ତୁମ ଯାତ୍ରା ଭଲ ହେଉ। ହେଲା, କ'ଣ ହେଇଯିବ ନା, କ'ଣ ହେଲା ନା ତୁମ ଯାତ୍ରା ଭଲ ହେଉ, have a nice journey। ତୁମ ଯାତ୍ରା ଭଲ ହେଉ, have a nice journey। ହେଲା, ଏଇଠି କ'ଣ ହେଲା, ହ୍ୟାଭ୍ଟାକୁ କାହାକୁ ନା ୱିଶ୍ କରିବା ପାଇଁ have ମଧ୍ୟ ଆମେ ୟୁଜ୍ କରୁଛନ୍ତି। ତୁମ ଯାତ୍ରା ଭଲ ହେଉ, have a nice journey। Okay, ଏଠି ଗୋଟେ ହ୍ୟାଭ୍ଟା କ'ଣ କରିବା ନା ଆମେ କରିବା ଅର୍ଥରେ ହ୍ୟାଭ୍କୁ ଆମେ ୟୁଜ୍ କରିବା। ଯେମିତି ଆମେ କ'ଣ କରୁଛନ୍ତି, ପାର୍ଟି କରୁଛନ୍ତି, ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଛନ୍ତି, ସେଇ କ୍ଷେତ୍ରରେ କ'ଣ କରିବା, ଆମେ ହ୍ୟାଭ୍କୁ ମଧ୍ୟ ୟୁଜ୍ କରିପାରିବା। ସେ କ୍ଷେତ୍ରରେ ମଧ୍ୟ ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଚାଲ ଦେଖିବା ୟାର ଉଦାହରଣ କ'ଣ ନା ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ପାର୍ଟି କରୁଛି। ମୋ ସାଙ୍ଗମାନଙ୍କ ସହିତ ମୁଁ ପାର୍ଟି କରୁଛି। ଯେହେତୁ କରୁଛି, ଏଇଟା ପଳେଇଗଲା କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଳେଇଗଲା। ସେଥିପାଇଁ I am having, ଭାର୍ବର ING form କରିଦେଲେ, I am having a party with my friends। ହ୍ୟାଭ୍ଟା ହେଉଛି କରିବା ଅର୍ଥରେ, ମାନେ ସାଙ୍ଗମାନଙ୍କ ସହିତ ପାର୍ଟି କରୁଛି। I am having a party with my friends, ମୋ ସାଙ୍ଗମାନଙ୍କ ସହିତ ମୁଁ ପାର୍ଟି କରୁଛି। ହେଲା, ଏ ଡ୍ୟାନ୍ସ କରୁଛି, କ'ଣ ହେଇଯିବ ନା he is having dance। Dance, ସେ ଡ୍ୟାନ୍ସ କରୁଛି, he is having dance ବା ତାକୁ ଆମେ କହିପାରିବା he is dancing। ଏଇଭଳିଆ ୱେରେ କରିପାରିବା। He is dancing ବି କହିଲେ ଠିକ୍ ହେବ ବା he is having dance। ଏଇଟା ହେଉଛି ଆଡ଼ଭାନ୍ସରେ ଆମେ କହୁଛନ୍ତି he is having dance, ସେ ଡ୍ୟାନ୍ସ କରୁଛି। ହେଲା, ଠିକ୍ ଅଛି। Have ରହୁଛି କରିବା ଅର୍ଥରେ, ଏଇଭଳିଆ ୟୁଜ୍ କରିପାରିବା। ହ୍ୟାଭ୍ଟା ହେଇଗଲା କ'ଣ, ରୋଗ ହେବା ବା ଯନ୍ତ୍ରଣା ହେବା କ୍ଷେତ୍ରରେ ବି ଆମେ ହ୍ୟାଭ୍କୁ ୟୁଜ୍ କରୁଛନ୍ତି। କ'ଣ ଯେମିତି ହେଉଛି, ମୋତେ ଜ୍ୱର ହେଉଛି, କ'ଣ ହେଇଯିବ? I am having a fever। Fever, ମୋତେ ଜ୍ୱର ହେଉଛି କ'ଣ, I am having a fever। ହେଲା, ତାପରେ କ'ଣ ହେଇଯିବ? ମୋର ଆଙ୍ଗୁଠିରେ ଯନ୍ତ୍ରଣା ହେଉଛି, ଯନ୍ତ୍ରଣା ହେଉଛି, କ'ଣ ହେଇଯିବ ନା I am having a pain in my finger। Finger କ'ଣ ହେଇଯିବ? ମୋର ଆଙ୍ଗୁଠିରେ ଯନ୍ତ୍ରଣା ହେଉଛି। I am having a pain in my finger। ମୋର ଆଙ୍ଗୁଠିରେ ଯନ୍ତ୍ରଣା ହେଉଛି। I am having a pain in my finger। ଏଇଭଳି ଭାବରେ ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା। ଏସବୁ ହ୍ୟାଭ୍ଟା ହେଉଛି ଆଡ଼ଭାନ୍ସରେ କଥା ହେବା ପାଇଁ ଆଉ କ'ଣ ହେଉଛି, ସ୍ମାର୍ଟଲି ଭାବେ କଥା ହେବା ପାଇଁ ହ୍ୟାଭ୍କୁ ଆମେ ୟୁଜ୍ କରିପାରିବା। ସବୁ କ୍ଷେତ୍ରରେ ଯେତେ ଯେତେ ପଏଣ୍ଟ ଦେଲି, ସେଇ ସେଇ କ୍ଷେତ୍ରରେ ଆମେ ହ୍ୟାଭ୍କୁ ୟୁଜ୍ କରିପାରିବା।